ଉପରେ ଚାଲିଥିବା ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଦୁଇ ପଦ କଥା ହେବା।
लोगों ने कहा, प्रधानमंत्री ने जरा काफिले की तस्वीर चलाइएगा। 20 गाड़ियां चलती थी, 22 गाड़ियां चलती थी, दो गाड़ियों पे आ गए। मैंने उस दिन भी कहा था और आज दोहरा रहा हूं, ये कोई बहुत अच्छी बात नहीं है। प्रधानमंत्री की सिक्योरिटी से compromise is not good, should not happen। लेकिन प्रधानमंत्री की सुरक्षा की जिम्मेदारी एसपीजी की है और हर भारतीय को अपने सुरक्षा कर्मियों पे भरोसा है कि SPG is taking all due what is required। जिस जिस चीज की जरूरत है, वो सब कर रही है एसपीजी। अगर दो नहीं, दोबारा 20 गाड़ियों की जरूरत है तो वो 20 गाड़ियां चलेंगी। भाई, देश के प्रधानमंत्री है। एंड I don't think कि उसमें राहुल गांधी या फिर सोमनाथ भारती या फिर अरविंद केजरीवाल या भगवंत मान, किसी को दिक्कत होगी।
ଗୋଟେ ପରିବାରରେ କୌଣସି ଦୋଷ ତ୍ରୁଟି ଦେଖାଦେଲେ ଆମେ ଆମ ପରିବାରର ମୁଖ୍ୟଙ୍କୁ ଦୋଷ ଦେଇଥାଉ, ସିଏ ହେଉଛନ୍ତି ବାପା। ତେଣୁକରି ବାପାଙ୍କୁ ଆମେ ପ୍ରଥମେ ଦୋଷ ଦେଇଥାଉ। ଆପଣ ହେଉଛନ୍ତି ଭାରତବର୍ଷର କୋଟି କୋଟି ଲୋକଙ୍କର ବିଶ୍ୱାସ, ଭରସା, ଭଲ ପାଇବା, ବାପା, ମା, ସବୁକିଛି। ତେଣୁକରି ଆପଣଙ୍କୁ ଦୋଷ ଦେବେନି, ଦେବେ କାହାକୁ ଆଜ୍ଞା? ତଥାପି ଆପଣଙ୍କୁ ଏଇ ହୃଦୟରେ ରଖିଛନ୍ତି ଏ ଜନସାଧାରଣ। ଯେଉଁ ଗଛରେ ମିଠା ଫଳ ହେଇଥାଏ, ତାକୁ ସମସ୍ତେ ଟେକା ମାରିଥାନ୍ତି। ଠିକ୍ ସେମିତି ଆପଣ ହେଉଛନ୍ତି ଏ ମିଠା ଫଳ। ଆପଣଙ୍କୁ ସମସ୍ତେ ଆଙ୍ଗୁଳି ଉଠାଉଛନ୍ତି, କି ବିରୋଧୀ କି ସପୋର୍ଟର, ସମସ୍ତେ ଆଙ୍ଗୁଳି ଉଠାଇବା ସତ୍ତ୍ୱେ ବି ଆପଣଙ୍କୁ ଏ ହୃଦୟରେ ରଖିଛନ୍ତି। ଆପଣ ଆମ ହୃଦୟରେ ଅଛନ୍ତି, ଆମେ ଆପଣଙ୍କ ହୃଦୟରେ ଅଛୁ। ବିରୋଧୀ ଆପଣଙ୍କୁ ବିରୋଧ କରିବା ତ ଯଥାର୍ଥ, କିନ୍ତୁ ଏଇଟା ବି ମନେ ରଖିଥାନ୍ତୁ ଆଜ୍ଞା, ଯେତେ ଆପଣଙ୍କୁ ବିରୋଧ କରୁଛନ୍ତି, ଆପଣଙ୍କୁ ଯେତେ ଘୃଣା କରୁଛନ୍ତି, ତାଙ୍କ ମନ ଭିତରେ କିଛି ନା କିଛି ଭଲ ପାଇବା ଅଛି ବୋଲି ଆପଣଙ୍କୁ ସେମାନେ ବିରୋଧ କରୁଛନ୍ତି। ଯାହା ଉପରେ ଆମେ ବେଶୀ ରାଗିଥାଉ, ତାକୁ ଆମେ ବେଶୀ ଭଲ ପାଇଥାଉ। ଏଇଟା ହେଉଛି ସାଧାରଣ କଥା। ମୋର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଏତିକି ଅନୁରୋଧ, ଆପଣ ଆପଣଙ୍କ ଗାଡ଼ି ସଂଖ୍ୟା ଆଉ ସିକ୍ୟୁରିଟି ସଂଖ୍ୟାକୁ ଏତେ କମାନ୍ତୁ ନାହିଁ। ଆପଣଙ୍କର ଯଦି କାଲି ସକାଳେ କିଛି ଅସୁବିଧା ହେଇଯାଏ, ତାହେଲେ ଭାରତବର୍ଷ ଗୋଟେ ଜୁଏଲକୁ ହରେଇ ବସିବ ଆଜ୍ଞା। ତେଣୁକରି ଆପଣଙ୍କୁ ଏତିକି ଅନୁରୋଧ କରୁଛୁ, ଆପଣ ଭୁଲରେ ବି ଆପଣଙ୍କ ସିକ୍ୟୁରିଟି ଆଉ ଗାଡ଼ି ସଂଖ୍ୟାକୁ ଜମାରୁ କମାନ୍ତୁ ନାହିଁ, ଦେଶ ପାଇଁ ବିପଦ ସଂକେତ। ତେଣୁକରି ଆପଣଙ୍କୁ ଏତିକି ଅନୁରୋଧ କରୁଛି ଭାରତବାସୀଙ୍କ ତରଫରୁ, ଆପଣ ଭୁଲରେ ବି ଏ ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ତେଣୁକରି ଆପଣଙ୍କ ସହିତ ସାରା ଭାରତବର୍ଷ ଅଛି, ବିରୋଧୀ ବି ଅଛନ୍ତି, କାରଣ ବିରୋଧୀ ନଥିଲେ ଆପଣ ଆଜି ଏଇ ଜାଗାରେ ନଥାନ୍ତେ। ଭାରତ ଏତେ ତଳକୁ ଖସି ଯାଇନି ଯେ ଆପଣ ଗୋଟେ ପ୍ରଧାନ ସେବକ, ପ୍ରଧାନମନ୍ତ୍ରୀ, ଆପଣଙ୍କ ଗାଡ଼ି ସଂଖ୍ୟା କମିଯିବ, ଆପଣଙ୍କ ସିକ୍ୟୁରିଟି ସଂଖ୍ୟା କମିଯିବ। ନାଇଁ ଆଜ୍ଞା, ସେମିତି କରନ୍ତୁନି, ଜମାରୁ ବି ସେମିତି କରନ୍ତୁନି। ଆପଣଙ୍କୁ କୋଟି କୋଟି ଲୋକ ଅନେଇକି ବସିଛନ୍ତି ଆପଣଙ୍କ ବିଶ୍ୱାସ ଆଉ ଭରସା, ଆପଣଙ୍କ ପଦେ କଥା ଶୁଣିବା ପାଇଁ। ଆପଣଙ୍କୁ ଏତେ ଭଲ ପାଆନ୍ତି। ଆନ୍ତର୍ଜାତିକ ସ୍ତରରେ ଆଜି ଯେଉଁ ନାଁ କମେଇଛୁ, ଆନ୍ତର୍ଜାତିକ ସ୍ତରରେ ଯେଉଁ ଆମକୁ ମିଳିଛି ଆଜି ସମ୍ମାନ, ସେ ଟିକକ କେବଳ ଆପଣଙ୍କ ପାଇଁ। ନରେନ୍ଦ୍ର ମୋଦିଜୀ, ଆପଣ ଜମାରୁ ବି ଆପଣ ଏମିତି ଭୁଲ କରନ୍ତୁ ନାହିଁ, ଆପଣଙ୍କ ସିକ୍ୟୁରିଟିକୁ କମାନ୍ତୁ ନାହିଁ। ଏଇଟା ହେଉଛି ଭାରତବାସୀଙ୍କ ତରଫରୁ ଆପଣଙ୍କୁ ନିବେଦନ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ରହିଲି ଆଜ୍ଞା।